ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ମୁଁ ଗାୟିକା ସସ୍ମିତା ପ୍ରଧାନ। ଜଗନ୍ନାଥ ସଂସ୍କୃତି ଉଦ୍ଦେଶ୍ୟରେ ପାଲାଟି ପରିବେଷଣ ହେଲା। ତେଣୁ ଆଜିର ପ୍ରସଙ୍ଗ ଥିଲା ଅଚ୍ୟୁତ ଜନ୍ମ। ପଞ୍ଚସଖାର ଅନିନ୍ଦିତ ପ୍ରତିଭା ଥିଲେ ନେମାଳ ମଠ ମହନ୍ତ ଅଚ୍ୟୁତ। ତାଙ୍କରି ବିଷୟରେ, ତାଙ୍କରି ଜନ୍ମ ପ୍ରସଙ୍ଗଟି ଆଲୋଚନା ହେଇଥିଲା। ବିଦଗ୍ଧ କଳା ପାଲା ହେଉଛି ଲୋକକଳା। ତେଣୁ ଚ୍ୟାନେଲ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀ, ସମସ୍ତ ଦର୍ଶକ ଦର୍ଶିକା, ସମସ୍ତ ପାଲାପ୍ରେମୀ, କଳାପ୍ରେମୀ, ସମସ୍ତ ବ୍ୟକ୍ତିମାନଙ୍କୁ ଏତିକି ଆମେ କହୁଛୁ ପାଲା ମାଧ୍ୟମରେ ଯେ ଆପଣମାନେ ସମସ୍ତେ ପାଲାର ଐତିହ୍ୟ ଜାଣନ୍ତୁ, ପାଲାର ମୂଲ୍ୟକୁ ବୁଝନ୍ତୁ। ତେଣୁ ପାଲା ମାଧ୍ୟମରେ ନାରୀ ଶିକ୍ଷା ଥାଏ, ସମାଜ ଶିକ୍ଷା ଥାଏ, ପାଲାରେ ବହୁତ କଥା ଜାଣିବାର ଶିଖିବାର ଥାଏ। ତେଣୁ କାବ୍ୟ, କବିତା, ଉପନିଷଦ, ଶାସ୍ତ୍ର, ସମସ୍ତ ପୁରାଣକୁ ନେଇ ପାଲା ମାଧ୍ୟମରେ ପରିବେଷଣ କରାଯାଏ, ନବରସକୁ ନେଇକି ପାଲା। ତେଣୁ ଆପଣମାନେ ସମସ୍ତେ ପାଲା ଦେଖୁଛନ୍ତି, ତେଣୁ ପାଲା ଆପଣମାନଙ୍କ ପାଇଁ ବଞ୍ଚିଛି। ତେଣୁ ପାଲାର ଐତିହ୍ୟ ଆପଣମାନେ ସମସ୍ତେ ବୁଝିଥାନ୍ତୁ, ଜାଣିଥାନ୍ତୁ, ପାଲାକୁ ଏଇଭଳି ଆଦର କରନ୍ତୁ, ପାଲା ପ୍ରତି ଏଇଭଳି ଶ୍ରଦ୍ଧା, ପାଲା ପ୍ରତି ବା ପ୍ରଭୁଙ୍କ ନାମ ପ୍ରତି ଏଇଭଳି ଆଗ୍ରହ ଥାଉ। ଟିକେ ଉଚ୍ଚ କଣ୍ଠରେ ହୁଳହୁଳି ଦବ।
ଦେଖାଯାଉ।
ମା ମାନେ ଦିଅ ତାହି ହୁଳହୁଳି ଦିଅ ହୁଳହୁଳି। ମନାତ୍ମା କରନି। ଭାଇମାନେ ଦିଅ ହରିବୋଲ କର ତାଳି ଦିଅ। କାଳିଆ ଆସିବ ରେ, କାଳିଆ ନାଚିବ ରେ, ଢଳି ଢଳି ବନ ମାଳି କାଳିଆ ଆସିବ, କାଳିଆ ନାଚିବ, ଆହା ଢଳି ଢଳି। ମା ମାନେ ଦିଅ ତହି ହୁଳହୁଳି ଦିଅ ହୁଳହୁଳି। ଭାଇ ମାନେ ଦିଅ ହରିବୋଲ କର ତାଳି। କାଳିଆ ଆସିବ ରେ, କାଳିଆ ନାଚିବ, ଆହା ଢଳି ଢଳି। ସେ ବାଧିଲା ଜାଣି କ୍ଷମା, ବାଧିଲା ଜାଣି କ୍ଷମା, ଇଏ କର ନହିଲେ ରମା। ଇଏ ରମଣ ଦଣ୍ଡେ ଦିଅ ଟାଣ, ରମଣ ଦଣ୍ଡେ ଦିଅ ଟାଣ। ତୁମ୍ଭଙ୍କୁ ଜଗନ୍ନାଥ ଆଜ ମନରାଥ, ତୁମ୍ଭଙ୍କୁ ଜଗନ୍ନାଥ ଆଜ ଭରତି କରି ଦେବୀ ଗାରେ। ଆରେ କୃପାନିଧି, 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 କରୁଣା ସିନ୍ଧୁ ବଳି କହନ୍ତେ ବୋଧେ ଡରି ମଲେ। କାଳ ସରପ ପବନ ମାନକୁ ସାବୁରେ। ଆରେ କୃପାନିଧି, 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 କରୁଣା ସିନ୍ଧୁ ବଳି କହନ୍ତେ ବୋଧେ ଡରି ମଲେ। କୃପାନିଧି, କୃପାନିଧି, କୃପାନିଧି।
ଆଉ ଥରେ ମାନ, ଆଉ ଥରେ ମାନ, ଆଉ ଥରେ ମାନ,
ପଡ
ଆଉ ଥରେ ମାନ, ଆଉ ଥରେ ମାନ, ଏଇ ଥରକ ମାନ ଦେଖିବି ଆଜ୍ଞା।
ରୁହ। ସେ ତ ଯେତେ ଥର ମାରୁଛନ୍ତି ତମେ ସେତେ ଥର ଘୁଞ୍ଚି ଯାଉଛ, ତଳେ ପଡୁଛ।
ହଁ, ଆଉ ଟିକେ ଫୁଟେ ମାନ ମାରିଲାନି। ହଉ ହଉ ହଉ, ହଁ, ମୁଁ ତ ଏମିତି ମାଡୁଆ ଅଛି, ମାଡ଼ ଖାଉଛି ଆଉ।
ଯେତେ ଥର କହିଲେ ବି ସେତେ ଥର ମାଡ଼ ହଉଛି। ଆରେ ମରିଲା ବେଳେ ହନୁ ସତ କହେ, ତମେ ସତ କାହିଁ କହୁଛ?
କଣ ବୁଝଉଥିଲେ ମାରିବାକୁ
ହଉ ହଉ, ଲେଙ୍କା ପୁଅ ବସ।
ଆଜ୍ଞା। ବାଇବ କୋଉଠି ପାଇଲ? ବାଟରେ ବୁଲୁଛନ୍ତି
ସାହିତ୍ୟ ଦରବାର ପବିତ୍ର ଆଶାର ସାହିତ୍ୟ ରସକୁ ପାନ କରିବା ପାଇଁ ଜାଗ୍ରତ ହୋଇ ବସିଥିବା ସାହିତ୍ୟ ପ୍ରେମୀ, କଳା ପ୍ରେମୀ ସମସ୍ତ ମୋର ବିଦଗ୍ଧ ଶ୍ରୋତା ଶ୍ରୋତବୃନ୍ଦ, ସମସ୍ତ ବିଜ୍ଞ ପ୍ରାଜ୍ଞ ପିତୃତୁଲ୍ୟ ସଜ୍ଜନ ବୃନ୍ଦ, ମହିୟସୀ ସମସ୍ତ ମୋର ସ୍ନେହମୟୀ ମା, ପ୍ରଭୁଙ୍କ ସମ୍ପର୍କରେ କିଞ୍ଚିତ କଥା ଆଲୋଚନା କରି ସୁନ୍ଦର ପ୍ରସଙ୍ଗଟି ଆରମ୍ଭ କରିଛି।
ଆଜ୍ଞା।
ପୁରାଣ କଥାବସ୍ତୁ, ତେଣୁ ଆମେ ସମସ୍ତେ ମନ ପ୍ରାଣ ଦେଇ ଶ୍ରବଣ କରିବା।
ହଁ ହଁ
ପାଲାର ପ୍ରାରମ୍ଭ ସର୍ବପ୍ରଥମେ ପାଲାର ପ୍ରାରମ୍ଭରେ ବା ବିଷୟ ପ୍ରସଙ୍ଗକୁ ଯିବା ପୂର୍ବରୁ ପ୍ରଭୁର ନାମ ପ୍ରେମରେ ଆମେ ସମସ୍ତେ ମଜିବା।
ଆଜ୍ଞା।
କେଉଁ ସ୍ଥାନକୁ ଯିବା
କୋଉଠି ଯିବା? ଜାରକା ବଜାର ଯିବା ଆଜ୍ଞା।
ପୁଅ? ଲେଙ୍କା ପୁଅ, ଜାରକା କଥା ମୁଁ କହୁନି।
ଆଜ୍ଞା, ଆଉ କୋଉ ଜାଗାକୁ ଯିବା?
ପବିତ୍ର ନାଉପାଳ ଗ୍ରାମ ଇଏ। ମୋ ବାପା ମାନେ ଭାଇମାନେ ସମସ୍ତେ ପାଲା ପ୍ରେମୀ, ପାଲା ପ୍ରତି ଶ୍ରଦ୍ଧା ଅଛି, ପାଲାର ଐତିହ୍ୟ ଜାଣିଛନ୍ତି, ଦୀର୍ଘ ପୁରାତନ ଅନୁଷ୍ଠାନ ନିଷ୍ଠାରେ ପାଳନ କରୁଛନ୍ତି।
ହଁ, ନାଉପାଳ। ହଁ ଆଜ୍ଞା, ହଁ, ଭଲ।
ତେଣୁ ଆମେ ଗୋଟେ ପବିତ୍ର ସ୍ଥାନକୁ ଯିବା।
ହଁ
ସେ ପବିତ୍ର ସ୍ଥାନରେ ଆଜ୍ଞା, ସେ ପବିତ୍ର କ୍ଷେତ୍ରରେ ଦୁଇ ଜଣଙ୍କ ମଧ୍ୟରେ କଳି ଲାଗିଛି।
ଆଜ୍ଞା ଆଜ୍ଞା। ସେ ଦି ଜଣ କିଏ
କଳି କଣ ହୁଏନି ଆଜ୍ଞା?
ଆଜ୍ଞା?
ଦେଶ ଦେଶରେ କଳି, ସାହି ସାହିରେ କଳି, ଗାଁ ଗାଁରେ କଳି, ଭାଇ ଭାଇରେ କଳି, ବାପ ପୁଅରେ କଳି, ପତି ପତ୍ନୀ ମଧ୍ୟରେ କଳି।
ହଁ କହିଲି। ହଁ ହଁ ହଁ। ନେତା ନେତିରେ କଳି, କୁତା କୁତିରେ କଳି ଆଜ୍ଞା।
ଆରେ ନେତା ପୁଣି ନୀତି କଣ?
ନେତା ନେତି ଜାଣିବ ନା? ନେତା ମାନେ ପୁଅ ପିଲା, ନେତି ମାନେ ଝିଅ ପିଲା।
ଆଉ ତାପର ପଦଟା ମାନେ?
କୁତା କୁତିରେ କଳି, ଯୋଉଠି ପୁରା ଲେଡିଜ କୁର୍ତ୍ତି ଦେବେ, ଯୋଉଠି ଲେଡିସା କୁର୍ତ୍ତି ଦେବେ, ସେଇଠି କାମୁଡା କଳି ହୁଅନ୍ତି, ମୁଁ ଦେଖିଛି ସାର୍। ତାଙ୍କ ଭିତରେ କଳି, ଗେରସ୍ତ ଭାଟାରେ କଳି ଆଜ୍ଞା।
ବାପା ଟିକେ ଶୃଙ୍ଖଳାରେ ଆପଣ ଶୁଣିଲେ ଆମ ପରିଶ୍ରମ ସାର୍ଥକ ହବ, ଶ୍ରମ ଆମର ସାର୍ଥକ ହବ। ପିଲାମାନେ ଆଗରେ ବସ, କେହି ପାଟି କରନି। କଳି ହଉଛି ଆଜ୍ଞା, କିନ୍ତୁ ଏ କଳି ସେ କଳି ମଧ୍ୟରେ ଅନେକ ପ୍ରଭେଦ, ଅନେକ ପାର୍ଥକ୍ୟ ଅଛି। କିଏ କଳି କରୁଛି ଆଜ୍ଞା
ସାରେ ବିଶେଷ ସୂଚନା,
କୁହନ୍ତୁ?
ବାବୁଲି ବାବୁ ଗାୟିକାଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟ ହୋଇ 51 କୋଟି ଭାରତୀୟ ମୁଦ୍ରା ପୁରସ୍କାର କରିଛନ୍ତି, ସାଦରେ ଗ୍ରହଣ କରିବେ। ଜୟ ହିନ୍ଦ, ଜୟ କଳା। ଘରକୁ ପଳ
ଆରେ ଲେଙ୍କା ପୁଅ, ଭାଇନା ପଇସା ଦେଇଛନ୍ତି, ପଇସାଟା ମୋର, ଏଇଟା ଶ୍ରଦ୍ଧାର ଉପହାର।
ଆଜ୍ଞା। ମୁଁ ଦଉଛି ଦଉଛି ଆଜି କୋଉଠି କାଇଁ
ଆ ପଛରେ ଆଶୀର୍ବାଦ ଅଛି, ତାଙ୍କ ସ୍ନେହ ଅଛି, ତାଙ୍କ ସହଯୋଗରେ ପାଲାର ପ୍ରସାର ପ୍ରଚାର ହେବାକୁ ଯାଉଛି। ହେଇ ଶୁଣ, ଏ ପଇସା କଣ ଦରକାର?
ଏପଟେ କୋଉଠି ଆଜ୍ଞା? ଆଉ ହଁ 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 ଆଜ୍ଞା ଆଜ୍ଞା।
ଭାଇଙ୍କର ଯୋଉ ସ୍ନେହ ଅଛି, ବାବୁଲ ଭାଇ, ବିକାଶ ଭାଇ ଦି ଜଣ ଯୋଉ ସହଯୋଗ କରୁଛନ୍ତି, ଆମ ପାଇଁ ଯୋଉ ପରିଶ୍ରମ କରୁଛନ୍ତି, ଆମେ ତ ପଇସା ନେବା, ରାତି ଅନିଦ୍ରା ହଉଛି, ଆମ ପାଇଁ ସେ କାହିଁ ରାତି ଅନିଦ୍ରା ହଉଛନ୍ତି?
ନା, ହଁ। ଆଉ ବାବା, ଆପଣ ପଇସା ଫେରିବେ, ଆପଣ ପଇସା ଫେରିବେ
କାହିଁ ଭୁବନେଶ୍ୱରରେ, କାହିଁ ନାଉପାଳ? ଏ ପୁଅ, ପଇସାଟା ମୋର, ତମେ କାହିଁ ଫେରେଇବ?
ଆପଣ କହିଲେ, ଆପଣ କହିଲେ
ଆରେ 50 ଟଙ୍କାକୁ 5000 ମନେ କରିବାକୁ ପଡିବ।
ଭଲ
ଇଏ ସ୍ନେହର ଉପହାରକୁ ଶ୍ରଦ୍ଧାରେ ଅନ୍ତର ସହିତ ଗ୍ରହଣ କରିବାକୁ ପଡିବ।
ଆଜ୍ଞା।
ଭାଇ ଦେଇଛନ୍ତି।
ଅନୁଷ୍ଠାନ ଭାଇକି ମୋର ବିଶେଷ ଅନୁରୋଧ, କାଲି ଆଉ ପଇସା ପତ୍ର ପାଲା ବାଲା କିଛି ଦବନି, କିନ୍ତୁ ମୋତେ ଦବ, ମୋର ଦୋକାନ ବାକି ଅଛି।
ଏଇ
ଆଜ୍ଞା ଟିକେ ସିଂହ ଦେଇଦବ, ସେ ପଳେଇବେ ଘରକୁ, ମୁଁ ପଇସା ନେବି।
ନାଇଁ ନାଇଁ, ସ୍ନେହ ନଥିଲେ, ଆଦର ନଥିଲେ ପଇସା କିଏ ଦବାକୁ ଭଲ ପାଇବ?
ଆଜ୍ଞା। ନାଇଁ ବା।
ଦବା ମରିବାକୁ କିଏ ଭଲ ପାଏ?
ନା।
ଭାଇ ଶ୍ରଦ୍ଧାରେ ଦେଇଛନ୍ତି, ତାକୁ ଗ୍ରହଣ କରିବା ନାଇଁ କି?
ହଁ। ହଉ।
ତେଣୁ କଳି ହଉଛି ଆଜ୍ଞା, ଶ୍ରୀକ୍ଷେତ୍ର ଧାମରେ କଳି ଲାଗିଛି। କଳି କରୁଛି କିଏ? କଳିଆ ଲୋକ କିଏ? ବାପା, ଇଏ କଣ ସାଧାରଣ ମଣିଷଙ୍କର କଳି ଆଜ୍ଞା? ଟିକେ ମୋ କଥା ଶୁଣିବା ହେବେ।
କଳି ଆଉ କି କରିବ?
ସାଧାରଣ ମଣିଷ ମାନଙ୍କର ଇଏ କଳି ନୁହେଁ। ସାଧାରଣ ମଣିଷ ସେଠି କଳି କରୁନାହାନ୍ତି ଆଜ୍ଞା। କଳି କରୁଛି କିଏ? ନା ଜଣେ ଦେବତା ସହିତ ବୃକ୍ଷର କଳି ହଉଛି।
ଇଏ ସାର୍ ଗୋଟେ କଥା କହିଲେ, ଏଇଟା ମୋ ମନକୁ ଯାଉନି। ଇଏ ଲୋକଙ୍କ ଭିତରେ କଳି ହେଲେ ଗୋଟା କଥାଟା ଅଛି।
କାହିଁ ଯାଉନି? ଆଚ୍ଛା ଆଚ୍ଛା,
ଆପଣ କହୁଛନ୍ତି ଦେବତା ମାନଙ୍କ ସହିତ କଳି ହଉଛି, ଦେବତା ଗୋଟା ପଟରେ ଗୋଟା ପଟରେ ଗଛ, ଇଏ ଗୋଟେ ସମ୍ଭବ କଥା କହୁଛନ୍ତି? ଇଏ କଳି ହବ ତାର ମୋର କଳି ହେଲେ ଆଜ୍ଞା
ସମ୍ଭବ ବାପା, ଭଗବାନଙ୍କ ପାଖରେ ଅସମ୍ଭବ ସମ୍ଭବ।
କେମିତି?
ପଲ୍ଲୀ କବି ନନ୍ଦକିଶୋର ବଳ କହିଲେ, କହିଲେ ଜୀବନ ଥିଲେ ହୁଏ ସବୁ ପ୍ରାପ୍ତ, ଜୀବନ ଥିଲେ ହୁଏ ସବୁ ପ୍ରାପ୍ତ, ଓଇ ଅସମ୍ଭବ ସମ୍ଭବ ପକ୍ଷନ ଥାଇ କପି ଗଗନେ ଗତି, ପାଦ ଥାଇ ସର୍ପ ଧରି ସେ ର ମୋ ମା, ପାଦ ନଥାଇ ସର୍ପଟା ପୃଥିବୀ ଧରିଛି, ପକ୍ଷ ନଥାଇ ହନୁମାନ ଆକାଶ ଭେଦ କରିଛନ୍ତି।
କଣ? ଆଜ୍ଞା।
ବାପା, ଜୀବନରେ ସବୁ ସମ୍ଭବ। 8 ବର୍ଷର ପିଲା ଧ୍ରୁବ ପ୍ରହ୍ଲାଦ ବ୍ରହ୍ମଜ୍ଞାନ କହିଲେ, ଲୀଳାମୟ ଭଗବାନଙ୍କ ପାଖରେ ସବୁ ଅସମ୍ଭବ ସମ୍ଭବ ହେଇଯା। କଳି ହଉଛି ଆଜ୍ଞା, କଳିଟା ହୁଏ, ହେଲେ ଏ କଳି କରୁଛି କିଏ?
ହଁ, କିଏ କିଏ?
ନା କଳ୍ପବଟ ବୋଲେ ମୋ ଠାରୁ କେ ବଡ ଅଛି ଏ ସୃଷ୍ଟି ମଧ୍ୟରେ, ବଟ ଗଣେଶ ତମ ମୂଳେ ବସିଛି ରଖି ନ ଦେବି।
ବଟ।
କଳ୍ପବଟ କହିଲେ ମୁଁ ହେଉଛି ବଡ ବୃକ୍ଷ, ବଟ ଗଣେଶ କହିଲେ ମୁଁ ହେଉଛି ବଡ ଦେବତା। କାହିଁକି ଆଜ୍ଞା? ନା 33 କୋଟି ଦେବତାଙ୍କ ଠାରୁ ସମସ୍ତ ବ୍ୟକ୍ତି ମାନେ ମତେ ପ୍ରାଧାନ୍ୟ ଦିଅନ୍ତି।
ଆଜ୍ଞା।
କାହିଁକି ବାପା,
କାଇଁ କାଇଁ
କାହିଁକି ଦିଅନ୍ତି କୁହନ୍ତୁ ତ?
କୋଉଥିପାଇଁ?
ନା ସିଏ ପୁରା ବିଘ୍ନ ବିନାଶନ ଦେବତା, ଚାହିଁଲେ ବିଘ୍ନ ସୃଷ୍ଟି କରିବେ ଆଉ ସେ ବିଘ୍ନକୁ ବି ଶାନ୍ତରେ ପରିଣତ କରିଦେବେ। କଳ୍ପବଟ କହିଲେ, ଆରେ ମତେ ବୁଝାଉଛୁ, ତୁ ମୋ ମୂଳେ ବସିଛୁ, ମୋ ମୂଳରେ ବସିଛୁ,
ଆଉ କାହାକୁ ବୋଲେନି? ହୁସିଆରି କଥାବାର୍ତ୍ତା କର। ହଁ, ମୁଁ କହିଛି।
ମୁଁ ତତେ ଆଶ୍ରୟ ଦେଇଛି,
ହଁ, ଦେଇଛ।
ଆଉ ମୋ ଠାରୁ କେମିତି ତୁ ବଡ ହବୁ?
ମୁଁ ବଡ।
କେମିତି ବଡ ହବୁ?
ଜଗତରେ ଯାହାକୁ ପଚାର ସମସ୍ତେ କହିବେ ମୁଁ ହଉଛି ବଡ ବି।
ହସିଲା କଳ୍ପବଟ, ବାହୁ ଛାଲା ତଳେ ତୁ ଆଶ୍ରୟ ନେଇଛୁ, ବାହୁ ଆଶ୍ରୟ ତୁ ଆସନ ରଖି ବିନା ଆସନ ଦେଖିବ କି ଆସେ ରଖିବ ଏଠାରେ ଦେଖି।
ହୁସିଆରି।
ମୋ ବାହୁ ଛାୟା ତଳେ ଆଶ୍ରୟ ନେଇଛୁ, ମୁଁ ତତେ ଆଶ୍ରୟ ଦେଇଛି, ତୁ କଣ ମୋ ଠାରୁ ବଡ ବୋଲି କହିଲୁ?
ହଁ ହଁ ହଁ। ମୁଁ ଯଦି ରାଗିବି ନା, ମୁଁ ଯଦି ରାଗିବି ନା, ତୋ ମୂଳକୁ ଓପାରି ନେଇ ବୁଲେଇ ବୁଲେଇ ଫୋପାଡ଼ି ଦେବି।
ତଥାପି କଳ୍ପବଟ କହିଲେ ମୁଁ ବଡ, ବଟ ଗଣେଶ କହିଲେ ମୁଁ ବଡ।
ହଁ, ମୁଁ ବଡ।
କାହିଁକି ଆଜ୍ଞା?
କୋଉଥିପାଇଁ?
ମୋ ପିତା ଦକ୍ଷ ପ୍ରତି ଦକ୍ଷ ପ୍ରଜାପତିଙ୍କର ଯଜ୍ଞକୁ ନଷ୍ଟ କରିଛି, ଜନ୍ତୁପତି ଯମକୁ ମୂଷା କରି ରଖିଛି, ଦେବଦେବ ମହାଦେବଙ୍କର ମଧୁବନ କେଳିରସକୁ ପଣ୍ଡ କରିଛି। ହେଲେ ବାପା, କଳ୍ପବଟ ଠାରୁ ଟିକେ ଉଠେଇ ଦିଅନ୍ତୁ ଆପଣ ତାଙ୍କୁ।
କଣ କଣ କହୁଛୁ?
କଳ୍ପବଟ କହିଲେ ମୋ ଠାରୁ ବଡ ହେଇପାରିବ, ତାହେଲେ ବଟ ଗଣେଶ ତମେ ହେଉଛ କଳ୍ପବଟ।
ମୁଁ ବଡ, ମୁଁ ବଡ, ମୁଁ ବଡ, ମୁଁ ବଡ।
ବଡ ମୁଁ, ମୁଁ ବଡ, ହୁସିଆରି କଥାବାର୍ତ୍ତା କର।
ଏ କଣଟା କରିପାରିବୁ?
ମତେ ଚିହ୍ନିଛୁ?
ତୁ ମତେ ଚିହ୍ନିନୁ,
ମତେ ଚିହ୍ନିଛୁ?
ମତେ ଚିହ୍ନିଛୁ?
ତୁ କଣ କରିପାରିବୁ?
ତୋତେ ଟେକି ଫୋପା ଦେବି।
ଏ ତୋ ଯୋଉ ଲମ୍ବା ମୁଁ ଦେଖୁଛି, ତା ଭିତରେ ଗୋଟେ ବାଡି ପୁରେଇ ଖେଚି ଦେବି ନା, ତୁ ସାଙ୍କିରା ଟିକେ ସାମ୍ପା ହେଇଯିବୁ।
ତୁ ମୋର କିଛି କରିପାରିବୁ, କିଛି କରିପାରିବୁ।
ସାମ୍ପା ହେଇଯିବୁ।
ଆରେ ଏ ପୁଅ, କଳ୍ପବଟ କହିଲେ ମୁଁ ବଡ, ବଟ ଗଣେଶ କହିଲେ ମୁଁ ବଡ।
ମୁଁ ବଡ।
ହସିଲା କଳ୍ପବଟ, କହିଲେ ତୋ ନାଁଟା ଥିଲା ପ୍ରଥମତଃ ଚିନ୍ତାମଣି ଗଣେଶ, ଯୋଉଦିନ ଠାରୁ ମୋ ମୂଳରେ ବସିଛୁ, ମୋ ନାଁକୁ ନେଇ ତୋ ନାଁ ହେଇଛି ବଟ ଗଣେଶ। ବାପା ବିଘ୍ନ ବିନାଶନ ଗଣେଶ ହସିଲେ ହସିଲେ ହସିଲେ। ବିଚାର କରନ୍ତୁ ମୋ ମା, ବଟ ଗଣେଶ କଳ୍ପବଟ କଥା ଶୁଣି ହସିଲେ। କାହିଁକି କହିଲ?
କୋଉଥିପାଇଁ?
କହିଲେ ଏଠି ଆଉ ବଳ ପ୍ରୟୋଗ ଦରକାର ନାହିଁ,
ନା।
ବାହୁ ପ୍ରୟୋଗ ଦରକାର ନାହିଁ। କାହିଁ ଜାଣିଛନ୍ତି ନା? ଏଠି ଗୋଟିଏ ବଳର ଆବଶ୍ୟକ ଅଛି।
କୋଉ ବଳ?
ହେଲେ ଯୋଉଠି ଲୋକବଳ ନାହିଁ, ଜନବଳ ନାହିଁ, ଧନବଳ ନାହିଁ, ଆଜ୍ଞା ସେ ବ୍ୟକ୍ତିର ଗୋଟିଏ ବଳ। ଜଗନ୍ନାଥ ଦାସ ଭାଗବତରେ କହିଲେ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜେଣେ ପାରେ ମରଣ। କହିଲେ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ଗଣେଶ କହିଲେ ବୁଦ୍ଧିର ପ୍ରୟୋଗ କରିବି, ବାହୁ ପ୍ରୟୋଗ କରିବିନି, ଇଏ ବୁଦ୍ଧି ପ୍ରୟୋଗ କରିବି। ବାପା ଆଜ୍ଞା ଶ୍ରୀକ୍ଷେତ୍ରରେ ରାଜା ଥିଲେ ପୁଣ୍ୟବନ୍ତ, କୀର୍ତ୍ତିଶୀଳ, ପ୍ରଜାବନ୍ତ, ନ୍ୟାୟବନ୍ତ, ନାମ ତାଙ୍କର ପ୍ରତାପ ରୁଦ୍ରଦେବ। ବଟ ଗଣେଶ ଚିନ୍ତା କଲେ, କହିଲେ ରାଜାଙ୍କୁ ମୁଁ ସ୍ୱପ୍ନ ଦୃଶ୍ୟ କରିବି, ରାଜା ଏ ଶ୍ରୀକ୍ଷେତ୍ରରେ ବିବେଚିତ କରିବେ କଳ୍ପବଟ ବଡ ନା ମୁଁ ବଟ ଗଣେଶ ବଡ ହେ। ତେଣୁ ଆଜ୍ଞା କଳ୍ପବଟ ସହିତ ଦ୍ୱନ୍ଦ୍ୱ କଲେ। ଧୀରେ ଧୀରେ ରାତି ଆସିଲା, କାଳ ରାତି ମାଡ଼ି ଆସିଲା, ନିଦ୍ରାରେ ସମସ୍ତେ ଅଭିଭୂତ ହେଇଗଲେ। ମୋ ମାଲୋ କଥାକୁ ଟିକେ ଶ୍ରବଣ କରିବ। ନିଦ୍ରାରେ ଅଭିଭୂତ ହବା ସମୟରେ ବାପା ଗଣେଶ ଯାଇ ରାଜାଙ୍କୁ ସ୍ୱପ୍ନାଦୃଶ୍ୟ କଲେ। କହିଲେ ହେ ବିବେକୀ ରାଜା, ହେ ପୁଣ୍ୟବନ୍ତ ରାଜା, ଇଏ ଶ୍ରୀକ୍ଷେତ୍ରରେ ତମେ ମତେ ଉପଯୁକ୍ତ ନ୍ୟାୟ ଦିଅ, ଉପଯୁକ୍ତ ନ୍ୟାୟ ଦିଅ ଯେ କଳ୍ପବଟଟା ମୋ ସହିତ କଳି କରୁଛି, ଇଏ ଶ୍ରୀକ୍ଷେତ୍ରରେ କଳ୍ପବଟ ବଡ ନା ମୁଁ ବଟ ଗଣେଶ ବଡ ହେ? ଚମକି ପଡ଼ିଲେ ରାଜା, ଭାଙ୍ଗିଗଲା ନିଦ, ଆପାତ ମସ୍ତକ ଥରିଗଲା, ନିଦଟା ଭାଙ୍ଗିଗଲା ରାଜାଙ୍କର। କହିଲେ ମୁଁ କି ନ୍ୟାୟ ଦେବି? ମୁଁ ପ୍ରଜାମାନଙ୍କୁ ନ୍ୟାୟ ଦେଇପାରିବି, ହେଲେ ଦେବତାକୁ ନ୍ୟାୟ ଦେବାର ସାମର୍ଥ୍ୟ ମୋର ନାହିଁ। ମା ଚାହିଁ ଚାହିଁ ରାତି ପାହିବାକୁ ବସିଲା। ମନରେ ଅଶାନ୍ତି ଥିଲେ ବ୍ୟକ୍ତି ଆଜ୍ଞା ଶାନ୍ତିରେ ଶୋଇପାରିବନି। ରାତିଟା ଚାହିଁ ଚାହିଁ ପାହିବାକୁ ଲାଗିଲା। ତେଣୁ ଆଜ୍ଞା ଆପଣ ବିଚାର କରନ୍ତୁ। କବି ହେଉଛନ୍ତି ଗୋଳବାରୀ ବାଙ୍କା ଦାସ। ରାଜା ନିତ୍ୟକର୍ମ ସମାପନ କରିବେ ଆଜ୍ଞା, ପ୍ରଭାତର ଆଗମନରେ ଉଠି ପଡ଼ିଲେ। କହିଲେ ପାହିଲା ରଜନୀ ଏଥରରେ ରାମାବର, ପାହିଲା ରଜନୀ ଏଥରରେ ରାମାବର, ପାହିଲା ରଜନୀ ରାମ ରାବିଲେଣି କାକ କ୍ଲିକ ମୁକୁଟ ବରଜ ପର, ରାବିଲେଣି କାକ କ୍ଲିକ ମୁକୁଟ ବରଜ ମୁକୁଟ ପାହିଲା ରଜନୀ ରାମ ପାହିଲା ରାମ ରାତି ପାହୁଛି ମୋ ମା, ରାତି ପାହୁଛି ଆଜ୍ଞା।
ରାତି ପାଇଲା।
ଏ ପୁଅ କହିଲେ ପାହିଲା ରଜନୀ ଏଥର ରାମାବର, ରାବିଲେଣି କାକ ପିକ କୁକୁଟ ବରଜ କର।
ହଁ।
ଶମ୍ଭୁ ଆଳରେ ଗୋରି ବାଜିଲାଣି ଭେରି ତୁରି, ଶଙ୍ଖ ଶବ୍ଦ ହେଲାଣି ପ୍ରଖର।
ଆଜ୍ଞା।
ଶମ୍ଭୁ ହେଲେ ଶିବ, ଶଙ୍ଖ ଶବ୍ଦ ଜାତ ହେଲାଣି, କାକ କୋଇଲି ରାବ ଦେଲେଣି, ରାତି ପାହିଲାଣି, ନିତ୍ୟକର୍ମ ହବ ଆଜ୍ଞା। ସେ କ୍ଷେତ୍ରରେ କଣ ଏମିତି ରାତି ପାହିବ?
ନାଇଁ ମ, ଏଇଟା ରାତି ପାଇବ ନାଇଁ।
ହଁ, ଏତେ ସହଜରେ ପାଇବନି,
ରାତି କେମିତି ପାଇବ?
ପାହିବ।
ହଁ।
ଆପଣ ତ ଜାଣିଥିବେ ଆଜ୍ଞା, ଆମ ମାଟିର ବରପୁତ୍ର ହେଉଛନ୍ତି ଗାୟକ ଶେଖର ଜଗନ୍ନାଥ ବେହେରା। ପାଦ ତଳେ ଶତକୋଟି ପ୍ରଣାମ। ଏ ପୁଅ ସୁନ୍ଦର ମତ ଦେଲେ, ରାତି ପାହିବ, ପାଲାର ମେରୁଦଣ୍ଡ ସିଏ।
ଆଜ୍ଞା। ଦୀପ ଏକାଠିଆ ଅଛି। ହଁ,
ସିଏ ଯେତେବେଳେ ଟଳି ପଡିବେ
ଆଉ ଦୁନିଆ ପଳେଇଲା।
ଇଏ ମାଟି କାନ୍ଦିବ।
ହଁ।
ତେଣୁ ଆଜ୍ଞା ଦୀପଟିଏ ଲିଭିଯିବ ବାପା, ଇଏ ଚିରନ୍ତନ ସତ୍ୟ ବାପା। କାହିଁକି ନା ସେମାନେ ପାଲାର ଐତିହ୍ୟକୁ ଜାଣିଥିଲେ, ବହୁ ପରିଶ୍ରମ କରି ଆଜ୍ଞା ମୁଣ୍ଡ ଝାଳ ତୁଣ୍ଡରେ ମାରି। ଆପଣ ଜାଣିଥିବେ ପାଲା ପ୍ରତି ସେମାନଙ୍କର ନିଷ୍ଠାଟା କେମିତି ଥିଲା। ପାଲାକୁ ବ୍ରତ କରିଥିଲେ, ନିଷ୍ଠାରେ ପାଲା ପ୍ରତି ମନ ପ୍ରାଣ ଦେହ ସବୁ ଢାଳି ଦେଇଥିଲେ। ପାଲାକୁ ଆଜ୍ଞା ଅନ୍ତର ଦେଇ ସେ ଭଲ ପାଉଥିଲେ। ତାଙ୍କ ଭଳି ବ୍ୟକ୍ତିତ୍ୱ ମାନେ ମିଳିବା ପାଇଁ ଆମ ପାଇଁ ବହୁତ କଷ୍ଟକର ହେଇଯିବ।
ଆଜ୍ଞା।
ସୁନ୍ଦର ଆଜ୍ଞା ମତ ଦେଲେ ଗାୟକ ଶେଖର ଜଗନ୍ନାଥ ବେହେରା। ରାତି ପାହିବ, କଥା ଆମେ ଆରମ୍ଭ କରିବା।
ପାଇବ।
ରାଜା ଆଜ୍ଞା କେମିତିକା ନ୍ୟାୟ ଦେବେ ପ୍ରଜାମାନଙ୍କୁ, କଳ୍ପବଟ ବଟଗଣେ ସବୁ କେମିତି ନ୍ୟାୟ ଦେବେ?
ଆଜ୍ଞା।
ତେଣୁ ସୁନ୍ଦର ମତ ଦେଲେ, କହିଲେ ବିଜୟ ବେଳା ଉଣ୍ଡି ଦେଲା, ମହାତ୍ମା ଗାନ୍ଧୀ ଖୋଲିଲା, ସୁଖ ସରଗର ବଲ୍ଲଭ ଭାଇ ଉଦୟ ହେଲା, ଜବାହରଲାଲ ଉଇଲା ଦିଶେ ଶୋଭା ବରନ, ଲାଲ ବାହାଦୁର ଶୋଷିଲେ ହୋଇ ହରସ, ଇନ୍ଦିରା ବନ ବନାଳୀର ଶୋଭାବନ ଦିଶିଲା, ରାଜ ଇନ୍ଦ୍ର ସଙ୍ଗେ ରାଜୀବ ସୁଖେ ବନ୍ଧୁ ରଚିଲା, ହରେ କୃଷ୍ଣ ମହତାପଙ୍କ ନାମ ମୁଖରେ ଗାଇ, ଯଦୁନାଥ ଦାସ ଗାଇଲେ ତହୁ ହରସ ହୋଇ, ବସନ୍ତ ବିଶ୍ୱାଳ ଡାକଇ ଜନେ ତନ୍ଦ୍ରା ତେଜଇ, ନୀଳମଣି ଦଳ ନନ୍ଦିନୀ ନେଇ ବନେ ଚରଇ, ସୁନିଆ ପୀଠରେ ସଞ୍ଜୟ ଜଗଜୀବନ ଗାଇଲା, ଜାନକୀ ବଲ୍ଲଭ ନାମରେ ଭାଇ ରାତି ପାହିଲା।
ଆଜ୍ଞା, ବାବୁ କୁଆଡ଼େ ଗଲେ? କଣ ହେଲା? ଅନୁଷ୍ଠାନ ଭାଇମାନଙ୍କୁ ଭାଇ ଗୋଟିଏ ବୋଲର ପଠାନ୍ତୁ, ଏ ନେତାମାନେ ଆସେ ରାତି ପାଇବ।
ପାଲାରେ ନେତା କଣ ଦରକାର?
ଆଜ୍ଞା, ଆପଣ କହିଲେ ଏ ଯୋଉ ସବୁ ନେତାଙ୍କ ନାଁ କହିଲେ, ଇଏ ସବୁ ଏତେ ରାତି ହେଲେ କେମିତି ଆସେ? ଗାଡ଼ିକି ପଠେଇଲେ ସିନା ଜାରକା ବର୍ଷା।
ପ୍ରମାଣ କିଏ ଦେବେ? ମୁଁ ନେତାଙ୍କ ବିଷୟରେ ପାଲାରେ କହିଛି।
ଆପଣ ଏବେ କହିଲେ।
ଆରେ ପାଲାରେ ନେତା ଆଦୌ ଆବଶ୍ୟକ ନାହିଁ।
ଏବେ ଯୋଉ ପଦ ସବୁ ପଢିଲେ ସବୁ ପଦରେ ନେତାଙ୍କ ନାମ ନାହିଁ। ମୁଁ ସେଇଠି ଆଜ୍ଞା।
ବାପା ଭାଇମାନେ ସମସ୍ତେ ବସିଛନ୍ତି, କିଏ ଜଣେ କହିବେ କି ମୁଁ ନେତାଙ୍କ କଥା କହିଛି?
ହଁ, ବାପା, ଆମ ଗାୟିକା ମା ସବୁ ନେତାଙ୍କ ନାଁ ସବୁ କହିଲେନି ପରେ ଦେଖ ମଉସା ଆମର କହିଲେ।
ନା ବାପା।
ହଁ,
ଆରେ କାହିଁକି ମୁଁ ଗାଇଲି ଏ କଥାର ମହତ୍ଵ ଉଦ୍ଦେଶ୍ୟଟା ବୁଝ।
କୋଉଥିପାଇଁ? ମୁଁ ତ ସେଇ କଥା କହୁଛି ନା, ନେତାମାନେ ଆସିଲେ ରାତି ପାଇବେ।
ବିଜୟ ବେଳ ଉଣ୍ଡି ଦେଲା ଆଜ୍ଞା, ସ୍ୱର୍ଗତ ବିଜୁ ପଟ୍ଟନାୟକ ଆସୁନାହାନ୍ତି, ଉଣ୍ଡି ଦେଲା ଖୋଲିଦେଲା।
ବିଜୟ ଆଉ କିଏ ଆସିଲେ?
ବିଜୟ ବେଳ ହେଉଛି ଶୁଭ ବେଳ, ଯାହାକୁ ଆପଣ ବ୍ରାହ୍ମ୍ୟ ମୁହୂର୍ତ୍ତ ବୋଲି କହନ୍ତି।
ହଁ
ଆଜ୍ଞା ଏ ପ୍ରଭାତରେ ବ୍ରାହ୍ମ୍ୟ ମୁହୂର୍ତ୍ତରେ ଶୁଭ ମୁହୂର୍ତ୍ତରେ ତେଣୁ ସିଦ୍ଧ ପୁରୁଷମାନେ, ତତ୍ତ୍ୱଦର୍ଶୀ ମାନେ, ବ୍ରହ୍ମଦର୍ଶୀ ମାନେ ସାଧନା କରିଥାନ୍ତି ଭଗବାନଙ୍କର ସାନ୍ନିଧ୍ୟ ପାଇବା ପାଇଁ। ବିଜୟ ବେଳ ଉଣ୍ଡି ଦେଲା, ମହାତ୍ମା ଗାନ୍ଧୀ ଖୋଲିଲା। ଆଜ୍ଞା ଜାତିର ଜନକ ମହାତ୍ମା ଗାନ୍ଧୀ ଆସୁନାହାନ୍ତି। ଗାନ୍ଧୀ ଶବ୍ଦକୁ ଓଲଟେଇଲେ ହବ ଧିଗା। ଆପଣ ଜାଣିଥିବେ ପ୍ରଭାତରେ ଉଦ୍ୟାନରେ ଆଜ୍ଞା ସମସ୍ତ ବାସ୍ନା ସହିତ ଗନ୍ଧ ଫୁଲ ବି ପ୍ରସ୍ଫୁଟିତ ହେଇଥାଏ। ଖାଲି କ'ଣ ଉଦ୍ୟାନରେ ବାସ୍ନା ଫୁଲ ଫୁଟେ? କିଛି ସୁଗନ୍ଧିତ ଫୁଲ ସହିତ କିଛି ଗନ୍ଧଯୁକ୍ତ ଫୁଲ ବି ଥାଏ ଆଜ୍ଞା। ଖାଲି ସେତିକି ନୁହେଁ, ଜବାହରଲାଲ ଉଇଲା ଦିଶେ ଶୋଭାବରଣ। ଆରେ ଜବାହରଲାଲ ନେହେରୁ ଆସିନାହାନ୍ତି, ଜବାହର ହଉଛି ମନ୍ଦାର। ମନ୍ଦାର ଫୁଲ ଉପରେ ଭ୍ରମର ବସିଛି ଆଜ୍ଞା। ପ୍ରଭାତରେ ବସି ମନ୍ଦାର ଫୁଲ ଉପରେ ଭ୍ରମରଟା ମଧୁପାନ କରୁଛି। ଇନ୍ଦିରା ବନ ବନାଳୀର ଶୋଭା ବନ ଦିଶିଲା ଆଜ୍ଞା। ଇନ୍ଦିରା ଗାନ୍ଧୀ ଆସୁନାହାନ୍ତି। ଇନ୍ଦିରା ହଉଛି ଚମ୍ପା ଫୁଲ। ଉଦ୍ୟାନରେ ଚମ୍ପା ଫୁଲଟି ପ୍ରସ୍ଫୁଟିତ ହୋଇ ଆଜ୍ଞା ଉଦ୍ୟାନର ସୌନ୍ଦର୍ଯ୍ୟକୁ ଦୁଇ ଗୁଣ ବଢେଇଲା। କହିଲେ ବସନ୍ତ ବିଶ୍ୱାଳ ଡାକଇ ଜନେ ତନ୍ଦ୍ରା ତେଜଇ। ବସନ୍ତ ବିଶ୍ୱାଳ ନୁହନ୍ତି ବାପା, ବସନ୍ତ ସମୟରେ ବସନ୍ତରେ ବାହକ ହଉଛି କୋଇଲି। ଆମ୍ବ ଡାଳରେ ବସି, ଆମ୍ବର ଡାଳରେ ବସି ରାବ ଛଳରେ କହିଦେଲା, ହେ ଜନସମାଜ ଜନବାସୀ, ଇଏ ବସନ୍ତ ସମୟ ଆସିଗଲା, ନୀଳମଣି ଦଳ ନନ୍ଦିନୀ ନେଇ ବନେ ଚରଇ। ଆଜି ବିଆର୍ ମୁଭିର ସମସ୍ତ ଚ୍ୟାନେଲ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ସେମାନେ ବହୁ ପରିଶ୍ରମ କରି, ବହୁ ଚେଷ୍ଟା କରି ପାଲା ଲୋକମାନଙ୍କ ପାଖରେ ବା ଓଡ଼ିଶାବାସୀ ସମସ୍ତ ଦର୍ଶକ ଦର୍ଶିକାମାନଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ପାଲାର ଐତିହ୍ୟ ବଢ଼ିଯାଇଛି। ତେଣୁ ଆପଣମାନେ ସମସ୍ତେ ପାଲାକୁ ପସନ୍ଦ କରନ୍ତୁ, ଆମ ପାଲାକୁ ଦେଖନ୍ତୁ। ଯଦି ଭଲ ଲାଗିଥାଏ ବା ଯଦି ଆପଣଙ୍କର ମନ ରୁଚିକର ହୁଏ, ତାହେଲେ ଆପଣମାନେ ମୋ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତେଣୁ ମୋର ମୋବାଇଲ ନମ୍ବର ହେଉଛି 9938801900। ତେଣୁ ଏଇ ନମ୍ବର ମାଧ୍ୟମରେ ମୋତେ ଯୋଗାଯୋଗ କରିବେ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।